ଚାନ୍ଦବାଲି ବ୍ଲକ ଛେରଙ୍ଗ ପଞ୍ଚାୟତ ବିସି ରୋଡରୁ ତଳବର୍ଜ ପର୍ଯ୍ୟନ୍ତ 1 କୋଟି 25 ଲକ୍ଷ ଟଙ୍କାର ତିନୋଟି ପ୍ରକଳ୍ପର ଗ୍ରାମ୍ୟ ଉନ୍ନୟନ ରାସ୍ତା ମରାମତି କାର୍ଯ୍ୟର ଶିଳାନ୍ୟାସ କଲେ ଚାନ୍ଦବାଲି ବିଧାୟକ। ଚାନ୍ଦବାଲି ବ୍ଲକ ଛେରଙ୍ଗ ପଞ୍ଚାୟତର ବିସି ରୋଡର ତଳବର୍ଜ ପର୍ଯ୍ୟନ୍ତ ଗ୍ରାମ୍ୟ ଉନ୍ନୟନ ବିଭାଗ ପକ୍ଷରୁ 1 କୋଟି 25 ଲକ୍ଷ ଟଙ୍କା ବ୍ୟୟ ଅଟକଳରେ ତିନୋଟି ପ୍ରକଳ୍ପକୁ ଶିଳାନ୍ୟାସ କଲେ ଚାନ୍ଦବାଲି ବିଧାୟକ ଡକ୍ଟର ବ୍ୟୋମକେଶ ରାୟ। ଏଥିରେ ଚାନ୍ଦବାଲି ବିଧାୟକଙ୍କୁ ତାଙ୍କର ଦଳୀୟ କର୍ମୀମାନେ ଏକ ଶୋଭାଯାତ୍ରା ନେଇ ହେବା ସହ ତଳବନ୍ଧ ରାସ୍ତା ଏକ ଫଳକୁ ଫିତା କାଟି ଶିଳାନ୍ୟାସ କରିଥିଲେ। ଏହି ଶିଳାନ୍ୟାସ ଉତ୍ସବରେ ବ୍ଲକ ଅଧ୍ୟକ୍ଷର ପ୍ରତିନିଧି ସହ ଜିଲ୍ଲା ପରିଷଦ ଅଧ୍ୟକ୍ଷ ସମେତ ବହୁ ବ୍ଲକସ୍ତରୀୟ ବହୁ ସମ୍ମାନିତ ଉପସ୍ଥିତ ଥିଲେ।